You break the line, I'm falling for you. You're stuck in my mind, just all the time. I'm falling for you. And tell me your secrets. I will tell you my secrets. We are different polos, but I like it, but I like it. Why, baby, do you look so pretty in your smile, my, baby? I'm almost breathing. Tell me why, baby.
ଏବେ କୁନା ତ ଏକ୍ସପିରିଏନ୍ସର ପରୀକ୍ଷା ନିଆଯିବ ହେଲା।
କାଲି ରାସ୍ତାରେ ଯାଇଥିଲୁ ନା କଣ କରିବା?
କାଲି ଆରପଟ ରାସ୍ତାରେ ଯାଇଥିଲା, ଆଜି ଏପଟ ରାସ୍ତା ନା।
You color my life, you break the line. I'm falling for you. You're stuck in my mind, just all the time. I'm falling for you. And tell me your secrets. I will tell you my secrets. We are different polos, but I like it, but I like it. Why, baby, do you look so pretty in your smile, my, baby? I'm almost breathing. Tell me why, baby, do you look so pretty in your smile, my, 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 my. Why, baby, do you look so pretty in your smile, my, baby? I'm almost breathing. Tell me why, baby, do you look so pretty in your smile, my, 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 my. Why?
ତାହେଲେ ଗୋଟେ କାମ କରୁନୁ, ସ୍ପିଡ୍ ଚଲଉନୁ, ତାକୁ thank you କହିଦେଇ ପଳେଇବା। ସେ ପଚାରେ ଭଳିଆ କ'ଣ ହୁଏ, ତାକୁ କହିଦେବା କାରଣଟା।
ନା ନା, ତାଠୁ ଅଧିକା ଟିକେ ମାନେ ସ୍ପିଡ୍ ଚଲିଲା ଭଳିଆ କେପାସିଟି ହେଇନି। ଟାଉନ୍ ତ ପୁରା ଛାଡ଼ିଛି ମୁଁ, ଆଉ କେତେ ଛାଡ଼ିବି? ତଳୁ ଓହ୍ଲେଇ ପଡ଼ିଥାନ୍ତା। ଏଠି ପୁରା ହେଇକି ଯାଉଛି, ତଥାପି ଦେଖୁନା କେମିତି ମୁଁ। ଭୁଲି ଯାଉଛି ଶଳା। ମୋଡ଼ି ଦଉଛି ପୁଣି। ଇଣ୍ଡିକେଟର ବଦଳରେ ହେଡ୍ ମାରିଦେଇଥିଲି।
ଶିଖିବା ପାଇଁ ସେଟା ବଢିଆ ଗାଡ଼ିଟା ଏଇଟା।
ଅଟୋମେଟିକର ଗୋଟେ ବଢିଆ ଜିନିଷ ମାନେ କଣ ଜାଣିଛ, ଝଞ୍ଝଟ ନାହିଁ। ମାନେ ଯିଏ ଚଲେଇବା ଶିଖିବା ପାଇଁ ତା ପାଇଁ ବଢିଆ ଅଟୋମେଟିକର। ଏତେ ଫାଷ୍ଟ ଫାଷ୍ଟ ଯିଏ ଚଲା ଶିଖିଥିବ ତାକୁ ଏ ଗିଅରଟା ପ୍ରୋବ୍ଲେମ ହବ, ଗିଅରଟା।
ଯିଏ ଗିଅର ଗାଡ଼ି ଚଲେଇଲେ ତାକୁ ଏଟା ପ୍ରୋବ୍ଲେମ ହବ।
ହଁ।
ବାଇକ୍ ଚଲେଇଲେ ସ୍କୁଟି ଚଲେଇ ପାରିବ ନା କଣ?
କିନ୍ତୁ ଯିଏ ଅଟୋମେଟିକ ଚଲଉ ତାକୁ ଟିକେ ଗିଅରଟା ଟିକେ ପ୍ରୋବ୍ଲେମ ହବ।
ଅଟୋମେଟିକ ଗିଅର
ଗିଅରଟା ଟିକେ ପ୍ରୋବ୍ଲେମ ହବ, କିନ୍ତୁ ଗିଅର ବାଲାକୁ ଅଟୋମେଟିକ ଏତେ ପ୍ରୋବ୍ଲେମ ହବନି। ଦେଖିଆ ଓ ହୁଁ।
ଆଉ କହିପାରିବନି ମତେ।
ନା, ପୁରା 10ରୁ 8 ଦିଆଯିବ ହେଲା।
8 କାହିଁ କହିଲେ?
ଦେଖି ଆଗକୁ ଅଛି, ଆଗଟା ଅଛି, ଦେଖିବା ସେଟା ଟିକେ ଏକ୍ସପିରିଏନ୍ସ କରିବା କେମିତି କଣ ଯାଉଛି।
ଆସନ୍ତା ସୋମବାର ସକାଳ 9 ଘଟିକା ସମୟରେ ଆସୁଛନ୍ତି।
ନା, ଏଟା ପୁରା 10ରୁ 10, ଏଟା 10ରୁ 10 ଯିବ।
କିଡନୀ ଓ ପରିସ୍ରା।
ଯଦି ପୁରା ପରଫେକ୍ଟ ଆଉ ଥରେ ଦି ଥର ପରଫେକ୍ଟ ପୁରା ହେଇଗଲା ପରେ ତାପରେ ଯୁଆଡେ ଯିବା ବୁଲତେ ଯିବା ପାଇଁ ନେଇତେ ଯିବି, ନେଇକି ଯାଇତେ ବଢିଆ।
ନା, ଏଇଟା ହଠାତ୍ କଣ୍ଟ୍ରୋଲଟା, ହଠାତ୍ ଧର ସ୍ପିଡରେ ଅଛି, ହଠାତ୍ କିଏ ପଳେଇଲା, ସେଇ କଣ୍ଟ୍ରୋଲଟା ମୁଁ ଏଯାଏଁ ଡାଉଟ୍ ଅଛି, କଣ୍ଟ୍ରୋଲ କରିପାରିବିନି, ଗାଡ଼ି ଉଲ୍ଟେଇ ଦେବି। ସିଟ୍ ବେଲ୍ଟ ପିନ୍ଧା ଗଲା, ସିଟ୍ ବେଲ୍ଟ ପିନ୍ଧନି। ମୁଁ ପିନ୍ଧୁ ନ ପିନ୍ଧୁ, ତମେ ପିନ୍ଧ।
ମୁଁ ତ ମଝିରେ ବସିଛି, ସିଟ୍ ବେଲ୍ଟ ପିନ୍ଧିବିଲେ।
ହେଲା, ନା, ପିନ୍ଧ। ସ୍ପିଡ ଗାଡ଼ି ଚାଲୁଛି ବା ଜାଣିପାରୁନି ନା।
ଏଇ ସାଥେ ଆମର ଟ୍ରେନିଂ ପିରିୟଡ଼ ଚାଲିଛି, ମାନେ ପୁରା ଧୀରେ ସେ ଦେଖି ଚାହିଁକି ଚଲେଇବା କଥା।
5 ଏକାଥରକେ ଏକୁ ନେଇ ହବ ଯେ ଖଟ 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 ବନ୍ଦ ହେଇଯିବ ନା। ଧର ଆମେ ଟିକେ ସ୍ଲୋ ହେଇଯାଉଛି ଆମର, ସେ 5 ଥିବ, ସ୍ଲୋ ସ୍ଲୋ ହେଇଯିବ, ବନ୍ଦ ହେଇଯିବ ଖଟ ଖଟ।
ଏଇ ଅଂଶଟା ଦେଖିବା କେତେ ମାର୍କ ମିଳିବ। ଏଇ ଅଂଶଟା ବବାଇ କେତେ ମିଳିବ?
ଏଟା ଆଗଟା 10ରୁ 8, ପଛଟା 10ରୁ 10।
ହେ, ଆଉ ଗ୍ରେସ୍ ମାର୍କ ମିଳିବ ନା?
ଗ୍ରେସ୍ ନାହିଁ ଏଠି।
ଆଗଟା ସେଠି ଦେଇ ଦେଇଥିଲି 15।
ଏଠି 15 ଦେଇଥିଲି। ଏଟା ଆଗ ଚକା ପାଇଁ ଦେନି ତତେ 8, ପଛ ଚକା ପାଇଁ ଦେନି ତତେ 10।
ମାନେ ଚକା ୱାଇଜ ମାର୍କ ମିଳିବ।
କାଟିବ ତ?
ଓଭରଟେକ୍।
ଓଭରଟେକ୍ ତ କରିନାହାନ୍ତି ଏଯାଏଁ।
ହଉ।
ହଁ, ଓଭରଟେକ୍ ସେଟା ପୁଣି ଶିଖିବା ନା ପୁଣି ଶିଖିବାନି? କଥା ବୁଝୁନ ବୁଝୁନ? ଓଭରଟେକ୍ ବି ଦରକାର ଆମର।
ତାକୁ ଏଠୁ ହର୍ନ ମାରୁନ, ସେ ଯିବି ସାଇଡ୍ ଦେଇକି ଚାଲିବ। ୟୁଟ୍ୟୁବ ଅଛି ମାନେ ଆଉ ଟେନସନ୍ କିଛି ନାହିଁ।
ଦେଖିନି ବସି କ'ଣ କରିବୁ ଦେଖ।
ଦେଖିନ, ସବୁ ଅପସନ୍ ଗୁଡ଼ା ୟୁଟ୍ୟୁବରେ ତ ମିଳିବ, ଆଉ କ'ଣ। ତତେ କୁନାଇ କହନ୍ତି ଆମ୍ବୁଲାନ୍ସ ଚଲେଇତେ ଦିଆଯିବ। ଏଇବାଟା ମାନେ ତୁ ଏଇବା ନୂଆ ନୂଆ ଶିଖୁଛୁ, ତତେ ଆମ୍ବୁଲାନ୍ସ ଚଲେଇତେ ଦିଆଯିବ।
ବହୁତ ଇଜି ଶିଖିବା, ଛୋଟ ଗାଡ଼ିଟା ଦେଖ।
ଗାଡ଼ି ମାନଙ୍କର ସିଷ୍ଟମଟା ଅଲଗା।
ତା ସିଷ୍ଟମ ଅଲଗା। ତତେ ଆଉ ପୁଣି ତା ଦେହରେ ପେସେଣ୍ଟ ରହିବେ, ତତେ ନେଇକି ଟାଇମ୍ ଦିଆହବ, ଏତିକି ଟାଇମ୍ ଭିତରେ ନେଇକି ତତେ ମେଡିକାଲରେ ପହଞ୍ଚା ହବ।
ସେଟା ପେସେଣ୍ଟ ସତ ପେସେଣ୍ଟ ନା ମିଛ ପେସେଣ୍ଟ?
ସତ ପେସେଣ୍ଟ।
ସତ ପେସେଣ୍ଟ ଦେବେନି କି?
ଆରେ ବଡ଼ ପରୀକ୍ଷା ନିଆଯିବ, କିଛି ନାହିଁ, ନର୍ମାଲ ହେଇକି ପୁରା।
ନହେଲେ ଗାଡ଼ି ଷ୍ଟାର୍ଟ ଥିବ, ରଖିଦେଇକି ପଳେଇବା। ମାଲ ଆସିକି ବଢ଼େଇ ଦେଇକି ପଳେଇବା।
ଦେଖିକି।
Baby, do you look so pretty in your smile, yeah.
Ready?
ହୁଁ।
ଏଠି ମାର୍କ 10 ଆଉ ଗ୍ରେସ୍ 10।
ହୁଁ।
ଏଇ ଆମକୁ ତ ଆରପଟେ ଯାଇତେ ପଡ଼ିବ ଏବେ। ଆରପଟେ ଯାଇତେ ପଡ଼ିବ।
ଚାଲୁ।
ଆରପଟେ ମାନେ କୋଉଠି ମାନେ?
ହଁ, ବୁଝିପାରୁଛି ମୁଁ, ଚାଲ, ଏଇ ରୋଡ ଚାଲ।
ପୁରା 10ରୁ 10 କୁ ନାହିଁ, ପୁରା 10ରୁ 10।
ଆମେ ତ ପାରିବ ମାନେ।
ହଁ, ଚାଲ।
ହବ ତ? ଲାଗିଯିବନି ତ?
ଇଏ ଲାଗିବ।
ହୁଁ, ହଁ, ପୁରା ସ୍ମୁଥ, ମାନେ ଗୋଟେ ଲକ୍ଜୁରୀ କାରର ବସିଲା ଭଳିଆ ଫିଲିଙ୍ଗସ୍ ହେଲା। ଲୋକାଲ ବସ୍ ଭଳିଆ ଫିଲିଙ୍ଗସ୍ ହଉଥିଲା, ଆଜି କିନ୍ତୁ ପୁରା ଲକ୍ଜୁରୀ କାର ଭଳିଆ ବସିଲା ଭଳିଆ ଫିଲିଙ୍ଗସ୍ ହେଲା।
ଲିପୁନଟା ବେଶୀ ବିଗାଡ଼ିଦେଲା।
ଏଇପଟର ଗାଡ଼ି ରଖିଦେଇକି ନେଇ ଆସିବା, କ'ଣ ହେଲା?
କାହିଁ କାଲିଟା ଏତେ ରିକ୍ସ ନେବ?
ଆଚ୍ଛା, ଯିବା ପୁଣି ହୋଟେଲ।
ଗାଡ଼ି ବୁଲେଇ ଦବ ନା ସେଠିକି।
You color my life, you break the line. I'm falling for you. You're stuck in my mind, just all the time. I'm falling for you. And tell me your secrets.
ଖୋଲ।
ନା ନା, ଏଟା ପାଣି ନୁହେଁ, ଏଟା ଅଲଗା।
ନା ନା, ଏଟା ପାଣି ପିଇନା, ଏଟା ଅଲଗା ଲେମ୍ବୁ।
ଆଗରୁ ପଡ଼ିଥିଲା ଏଟା, ବୋତଲଟା ଥିଲା ନା, ସେ ବୋତଲ ସ୍ପ୍ରାଇଟ୍ଟା ଏଇଟା ଦିନରେ ହେଇଯାଇଛି। ହେଇଗଲାଣି 5 ବର୍ଷ ତାର।
ଏଟା 5 ବର୍ଷ ୱାରେଣ୍ଟି ବୋଧେ। ଚିନ୍ତା ପୁରା କମ୍ପାନୀ ଠିକ ବନେଇ ଦଉଛି, 5 ବର୍ଷ ସରିବା ପୁଣି ଚେଞ୍ଜ କରିବ। ବାଜିଲା କି? ଦେଖ, ଏଟା ବୁଲେଇ ଦିଅ। ହଁ, ବୁଲେଇ ଦିଅ ଟିକେ, ବାସ୍।
You color my life, you break the
rating ଦେଖୁ ନାହିଁ କି କେତେ କଣ ରେଟିଂ ଦବୁ? ରାତ ଦିନ ସାରା ଗାଡ଼ିରେ ତ ବୁଲିଲେ, ଘରକୁ ତ ଏବେ ଫେରିଲେଣି। ଏବେ ରେଟିଂ ଦେ, କେତେ କଣ କୁନାଇ ରେଟିଂ ଦବୁ?
ରେଟିଂ ପାଇବ
10ରୁ?
10ରୁ 9.5 ରେଟିଂ ଆଉ ଗ୍ରେସ୍ ଦେମି 5 ମାର୍କ।
ମୋର ସେଇ କୁନାଇ 9 ଆଉ ଚଳିବ ତଥାପି। କାଲି ଗ୍ରେସ୍ ସେଇ 5 ମାର୍କ ଆଉ।
ଗ୍ରେସ୍? ଗ୍ରେସ୍? ଠିକ ଅଛି। ଟୋଟାଲ ମୋର କେତେ ହେଲା? 20 ଆଉଟ୍ ଅଫ୍
ମାନେ କାଲି ଠାରୁ ଆଜି ଟିକେ ଇମ୍ପ୍ରୁଭ ହେଇଛି।
ଆଉଟ୍ ଅଫ୍ 20 କେତେ ହେଲା? ହେଇଛି କେତେ କହ? 9 9 18, 18 10।
18 10।
28 half, 28 half out of 20।
20ରୁ ଆଉ 28 ହାଫ, ବଢିଆ ଆଉ।
ମୁଁ 9.5 ଦେଇଛି।
ମାନେ କାଲି ଅପେକ୍ଷା ଇମ୍ପ୍ରୁଭ ହେଇଛି ହେଲା।
ଆଉ ଗୋଟେ ମାଇନସ୍ ମାର୍କିଂ ମୁଁ ଛାଡ଼ି ଦେଇଛି ମାର୍କଣ ପାଖରେ।
ସେ ମାଇନସ୍ ମାର୍କିଂ ଟା କାହିଁକି?
ମାଇନସ୍ ମାର୍କିଂଟା ପୁରା ଟିକେ ଗାଡି ଉଠିଲାନି।
ନାଇଁ, କାଟିଦେ, 27 ହାଫ ଅଛି ମୋ କତିରେ।